Welcome to our YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା ହେଉଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ପୁରୀରେ ଆଜି ଆମର ହେଉଛି ଡେ 2। ତ ଦେଖିପାରୁଥିବେ, ଆମ ଚିନୁ ମାମୁଁ ବି ଏଠି ଅଛି। ପୁରୀରେ ପୁରା କ୍ଲାଉଡ଼ ବି ଅଛନ୍ତି ଅଧିକ ଆଜି। ତ କାଲି ସେତେ ଗହଳି ନଥିଲେ, ଆଜି ବହୁତ ମାତ୍ରାରେ ଗହଳି ଅଛନ୍ତି। ତ ଆମେ ବି ଯାଉଛୁ, ସି ବିଚ୍ ଯିବୁ, ପୁରୀ ସି ବିଚ୍, ନୀଳାଦ୍ରି ଯେଉଁ ସି ବିଚ୍, ସେଠିକି ଯିବୁ। ତ ଆମର ଏଠି ଗୁଡୁ ଭାଇ ବି ହସୁଛି। ଆଉ ଗୁଡୁ ଭାଇ, କ'ଣ ପଦେ କୁହ।
କ'ଣ କହିବି ଆଉ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ ଆଜି ଦେଖିବା କ'ଣ ହେଉଛି ନୀଳାଦ୍ରି ସି ବିଚ୍ରେ।
ତ ଚାଲ ଯିବା ଆମେ ଏଥର ନୀଳାଦ୍ରି ସି ବିଚ୍। ତ ଆମ ଚିନୁ ମାମୁଁ ବି ଆସିଯାଇଛି ଆଜି, ସେ ପୁରା ହିରୋ ଭାବରେ ଆଇଛି। ତ ସେ କାଲି ଆସିନଥିଲା, କାଲି ତାର କ'ଣ କାମ ଥିଲା ବୋଲି ସେ ଆସିନଥିଲା। ତ ଆଜି ଆମେ ଚିନୁ ମାମୁଁକୁ ଡାକିଲା ଗୁଣୁ ସେ ଆସିଛି। ତ ପୁରୀରେ ମାନେ ବହୁତ କ୍ଲାଉଡ଼ ଥିବାରୁ କିଛି ଭଏସଟା ବି ଶୁଭାଯାଉନି ଠିକ୍ସେ। ତ ଚାଲନ୍ତୁ ଯିବା ନୀଳାଦ୍ରି ସି ବିଚ୍, ତାପରେ ଦେଖିବା କ'ଣ। ତ ବର୍ତ୍ତମାନ ଆମର ନୀଳାଦ୍ରି ସି ବିଚ୍ ଯିବାଟା କ୍ୟାନସଲ୍ ହେଲା। ତ ଆମେ ଏବେ ସେପଟ ସି ବିଚ୍କୁ ଯାଉଛୁ। ତ ଦେଖିପାରୁଥିବେ, ଜଗନ୍ନାଥଙ୍କ ଭିଉ କିଛି ଏମିତି ଅଛି। ସମସ୍ତ ଭକ୍ତମାନେ ବି ଗହଳି ଅଛନ୍ତି ପୁରା ପ୍ରବଳ ମାତ୍ରାରେ। ତ ବହୁତ ମାତ୍ରାରେ ମାନେ ଭକ୍ତ ଗହଳି ଅଛନ୍ତି। ତ ସେପଟେ ଦେଖନ୍ତୁ, ରଥର ତିନୋଟି ଯେଉଁ ରଥ ଆମର ଅଛି ଜଗନ୍ନାଥଙ୍କର, ସେ ରଥକୁ ଦେଖନ୍ତୁ, ପୁରା ଏବେ ଯାଇକି ବୋଲି ଭଙ୍ଗା ଯାଇନାହିଁ। ତ ଏବେ ଆମେ ସମସ୍ତେ ଏଠି ଛିଡ଼ା ହେଇକି ଫଟୋ ସୁଟ୍ ନେଉଥିଲୁ। ତ ଏବେ ଚାଲ ଯିବା, ଆମେ ଏଥର ଯିବା ସି ବିଚ୍କି। ସି ବିଚ୍ ଯିବା ଆଉ ମଜା କରିବା। ବାଟରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆମେ ଏବେ ଚାଲିଲୁ ବର୍ତ୍ତମାନ ସି ବିଚ୍। ତ ଚାଲ ଯିବା, ଦେଖିବା ଆଉ କ'ଣ କ'ଣ ମଜାମସ୍ତି ହେଉଛି। ସମସ୍ତ ଗାଁ ଲୋକ ବି ଯାଉଛନ୍ତି ଆମର। ତ ଆମର ଏଇଠି ଚିନୁଆ ମୁହକା ମୁନା ଭାଇ। ତ ଏଠି ଆମ ତିନି ରଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ତ ଚାଲ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ। ତ ଚାଲ। ତ ବର୍ତ୍ତମାନ ଆମେ ଏବେ ସିଂହଦ୍ୱାର ନିକଟରେ ଅଛୁ। ତ ସିଂହଦ୍ୱାର ଭିଉ କିଛି ଏମିତି ଅଛି, ଦେଖନ୍ତୁ। ଜୟ ଜଗନ୍ନାଥ। ତ ଦେଖିଲେ ତ, ସିଂହଦ୍ୱାରର ଭିଉଟା କିଛି ଏମିତି ଅଛି। ବହୁତ ଖୁସି ବି ଲାଗୁଛି ଆମେ ପୁରୀ ଆସିଛୁ ବୋଲି। ତ ଚାଲ ଯିବା ଏଥର ସି ବିଚ୍ ଆଡ଼େ ଗମନ କରିବା, ଚାଲ। ଗାଇସ୍, ଆମେ ବର୍ତ୍ତମାନ ପୁରୀ ସି ବିଚ୍ ପାଖାପାଖି ହେଇଗଲୁଣି। ତ ଚାଲ ଯିବା ଏବେ ଦେଖିବା। ତ ସେପଟକୁ ଯିବାକୁ ହେଲେ ସ୍ୱର୍ଗଦ୍ୱାର, ତ ସେପଟକୁ। ତ ଏପଟେ ଆମର ପୁରୀ ସି ବିଚ୍। ତ ଚାଲନ୍ତୁ ଯିବା, ଦେଖିବା ଏଥର କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଲୋକ ପୁରା ଫୁଲ୍ ଅଛନ୍ତି। ତ ଲୋକ ପୁରା ମାନେ ହେଭି ଗହଳି ଅଛନ୍ତି ପୁରା। ଆମର ଚିନୁଆ ମୋର ବି ଅଛୁ। ତ ଚାଲନ୍ତୁ ଯିବା, ଦେଖିବା ପୁରୀ ସି ବିଚ୍ରେ ଆଜି ପୁରା ଫୁଲ୍ ମଜାମସ୍ତି କରିବା। ତ ମାନେ ଏପଟେ ମାନେ ବାଇକ୍ ହଉ, ଅଟୋ ହଉ, ମାନେ ସାଉଣ୍ଡ ଅଧିକ ହେଉଛି ଜୋରସିଆ। ତ ଚାଲନ୍ତୁ ଯିବା ଦେଖିବା। ତ ଏବେ ସି ବିଚ୍ ପାଖାପାଖି ଦେଖନ୍ତୁ, ଆମେ ବର୍ତ୍ତମାନ ସି ବିଚ୍ ପାଖାପାଖି ହେଇଗଲୁ ଏଠି। ତ ଗାଧୁଆ ହବ, ମଜାମସ୍ତି ହବ। ତ ଚିନୁ ମାମୁଁ ତ ସେଥିପାଇଁ ଆଇଛି କେବଳ ଭୁବନେଶ୍ୱରରୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ। ତ ବର୍ତ୍ତମାନ ଆମେ ଏଠି ସି ବିଚ୍ର ଉପଭୋଗ କରନ୍ତୁ। ବର୍ତ୍ତମାନ ଆମେ ସି ବିଚ୍ରେ ପହଞ୍ଚିଗଲୁ। ତ ଦେଖନ୍ତୁ, ସି ବିଚ୍ରେ କେତେ ଗୁଡ଼ାଏ ଟେଣ୍ଟ ପଡ଼ିଛି। ଲୋକ ବି ପ୍ରବଳ ମାତ୍ରାରେ ଗହଳି ଅଛନ୍ତି। ତ ଚାଲନ୍ତୁ ଯିବା ତଳକୁ, ଏଥର ସି ବିଚ୍ରେ ମଜା କରିବା, ଗାଧେଇବା। ତ ଚାଲନ୍ତୁ। ତ ଏଠି ଆନିଧି ହସୁଛି। ତ ଚାଲନ୍ତୁ ଯିବା ଏଥର ସି ବିଚ୍ ଗାଧେଇବା। ତ ଚାଲ ଯିବା ଏଥର। ଦେଖନ୍ତୁ, ପୁରା ଆମେ ବାଲିରେ ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ। ତ ଚାଲ ଯିବା, ସି ବିଚ୍ର ମଜା ନେବା ଆମେ ସମସ୍ତେ। ତ ଦେଖିପାରୁଥିବେ, ସି ବିଚ୍ଟା ପୁରା ବହୁତ ଭଲ ଲାଗୁଛି। ତ ସମସ୍ତେ ଲୋକ ବି ଅଛନ୍ତି ଅଧିକ ଏଠି କିନା। ତ ଚାଲ ଯିବା ଏଥର। ତ ଦେଖନ୍ତୁ ପୁରା ସି ବିଚ୍ ଦେଖନ୍ତୁ, ପୁରା ବୋବାଲ ହେଇଛି ପୁରା, ମାନେ ଲୋକ ବି ଅଧିକ ଅଛନ୍ତି। ତ ଏଠି କିନା ଆମର ଓଟ ବି ଅଛି, ମାନେ ଓଟ ରାଇଡ୍। ବାବୁଦା, ପଦେ କିଛି କୁହ। ତ ଆମ ବାବୁଦାକୁ ଦେଖୁଥ, ଗାଧେଇକି ଆଇଲାଣି। ତ ଏଠି କିନା ବସିଛନ୍ତି ସମସ୍ତେ। ତ ଚାଲ ଏଥର ଯିବା ଆମେ ସି ବିଚ୍ ଗାଧେଇବା ଆଉ। ତ ଚାଲ, ମୁନା ବି ଆଗରେ ପଳେଇଲାଣି। ମାନେ ମୋ ଭଏସଟା ଠିକ୍ ସେ ଶୁଭି ପାରୁନଥିବ, କାହିଁକି ନା ଏଠି କିନା ବହୁତ ମାତ୍ରାରେ ଗହଳି ବି ଅଛନ୍ତି। ମାନେ ସମୁଦ୍ରର ପବନ ଯୋଗୁଁ ହିଁ।
କିଛି ବି ଶୁଭା ଯାଉନାହିଁ, ତ ସେଥିପାଇଁ କ୍ଷମା କରିବେ। ତ ଆଉ କ'ଣ କରିପାରିବା, ଛୋଟ କାଟିଆ ବ୍ଲଗର। ତ ଚାଲନ୍ତୁ ଯିବା ଦେଖିବା ସି ବିଚ୍ର ପୁରା ଫୁଲ୍ ବୋବାଲ ଅଛି ପୁରା ସି ବିଚ୍। ତ ଦେଖିପାରୁଥିବେ, ଏଠି ସମସ୍ତେ ବି ଗାଧଉଛନ୍ତି। ଏଠି ଗୁଡୁ ଭାଇ ବି ତା ବ୍ଲଗ୍ ଚଲେଇଛି, ମୁନ୍ନା ଭାଇ ବି ତା ବ୍ଲଗ୍ ଚଲେଇଛି। ତ ଦେଖ, ଏଠି କିନା ପୁରା ବୋବାଲ, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଆମ ଓଡ଼ିଶାରେ ଗୋଟେ ଏମିତିକା ପ୍ରାକୃତିକ କଳା ସଂସ୍କୃତି ବଞ୍ଚି ରହିଛି ଏବେ ଯାଏଁ ବୋଲି। ତ ମାନେ ସମୁଦ୍ରରେ ବି ବହୁତ ମାତ୍ରାରେ ଲହଡ଼ି ଆସୁଛି। ତ ଚାଲ ଦେଖିବା ଏଥର କ'ଣ ହେଉଛି। ଏଠି ଆଲୋକନା ଗାଧଉଛନ୍ତି, ସେଠି ଡାଡୁ ଭାଇ, ଆଲୋକନା, ମାରୁତି ଭାଇ, ସେଠି ଆମ ଫ୍ୟାମିଲି ବି ଗାଧଉଛି। ତ ଦେଖିକି ଚାଲ ଗାଧେଇବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲ ଯିବା ଏଥର ଗାଧେଇବା ଆଉ। ଚାଲ। ସି ବିଚ୍ ମାନେ ବହୁତ ମାନେ ଗଭୀର ହେଇଗଲାଣି, ତ ବହୁତ ମାତ୍ରାରେ ଲହଡ଼ି ବି ଆସୁଛି ଜୋରସିଆ, ମାନେ ହେଭି ଜୋରସିଆ ଆସୁଛି ଲହଡ଼ି। ତ ଏବେ ଦେଖିପାରୁଥିବେ, ଆମେ ତ ଗାଧେଇନୁ, ତ ଗାଧେଇବାକୁ ଯିବୁ ଆମେ ଏବେ। ତ ଚାଲନ୍ତୁ, ପ୍ୟାଣ୍ଟ ସାର୍ଟ ବା ଗାମୁଛା ଚପଲ ହକା ଥୋଇ ଗାଧେଇବା, ନହେଲେ ସବୁ ଭାସିକି ଯିବ ଏକାଥରେ। ତ ଚାଲ ଯିବା ଗାଧେଇବା ଆମେ ଏଥର। ମୋ ଫୋନ।
ମରିଗଲା।
ତ ଗାଇସ୍, ଆମର ତ ବର୍ତ୍ତମାନ ଗାଧୁଆ ପାଧୁଆ ସଇଲା, ତ ଆମେ ଏବେ ଘରକୁ ଯିବା। ତ ଦେଖିପାରୁଥିବେ, ମାନେ ସମସ୍ତେ ଏତେ ଯାଇକି ଓହ୍ଲେଇ ଗାଧଉଛନ୍ତି। ତ ଟାଇମ୍ ତ ହେଲାଣି 2:30 3ଟା ପାଖାପାଖି ହେଲାଣି। ତ ଚାଲ ଏବେ ଯିବା ଘରକୁ, ମାନେ ପୋଖରୀକି ଗାଧେଇବାକୁ ଯାଇକି ପୋଖରୀରେ ଗାଧେଇ ସାରିକି ତାପରେ ରୁମ୍କୁ ଯିବା। ତ ଏପଟେ ଆମେ ଚିନୁ ମାମୁଁ କୁଆଡ଼େ କ'ଣ ଗାଧଉଛି, ତା ପତା ଠିକଣା ନାହିଁ। ତ ବର୍ତ୍ତମାନ ତାକୁ ଖୋଜା ଚାଲିଛି। ତ ଜଲପରି ଯେଉଁ ହେଇଥିଲି ମୁଁ, କେମିତି ଆପଣଙ୍କୁ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ଚାଲ ଏବେ ଯିବା ରୁମ୍କୁ, ତାପରେ କଥା ହେବା। ତ ଦେଖନ୍ତୁ କେମିତି ପୁରା ମାନେ ବହୁତ ମାତ୍ରାରେ ଲୋକ ଅଛନ୍ତି ଏବେ। ତ କଥା ହେବା। ତ ବର୍ତ୍ତମାନ ଏବେ ଆମେ ନରେନ୍ଦ୍ର ପୋଖରୀରେ ଗାଧେଇକି ଯାଉଛୁ, ସରି, ଛେତଭଙ୍ଗା ପୋଖରୀରେ। ତ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୋଖରୀ। ତ ଚାଲ, ତ ବର୍ତ୍ତମାନ ଆମେ ଏବେ ରୁମ୍କୁ ଯାଉଛୁ। ତ ଚାଲ ଯିବା ରୁମ୍କୁ, ଫ୍ରେଶ୍ ହେଇକି ଦେଖା ହେବା। ତ ଦେଖିଦିଅନ୍ତୁ ଆଗ ଜଗନ୍ନାଥଙ୍କ ମନ୍ଦିରର ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ ଅଛି। ବର୍ଷା ବି ଅଳ୍ପ ଅଳ୍ପ ବର୍ଷା ବି ପକଉଛି। ତ ଚାଲ ଯିବା ରୁମ୍। ତ ଆମେ ଏବେ ତ ରୁମ୍ରେ ଆସିକି ପହଞ୍ଚିଗଲୁ। ଏବେ ମାନେ ଫ୍ରେଶ୍ ହେଇକି ଖାଇବା ପିଇବା କରିବୁ। ସମୁଦ୍ରରେ ତ ବହୁତ ମଜାମସ୍ତି ହେଲା। ତ ମୁଁ ବି କେମିତି ଜଳପରି ହେଇଥିଲି ଦେଖିଥିବେ ଆପଣମାନେ। ତ ଏବେ ଯିବା। ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ବହୁ ମାତ୍ରାରେ ସେୟାର କରିବ। ରହୁଛି, ଜୟ ଜଗନ୍ନାଥ।